ତୋର ମହିମା ଗୁଣ ସଂସାରେ ଅଛି କେଉଁ ପ୍ରାଣୀ? ତୋର ମହିମା ଗୁଣ ସଂସାରେ ଅଛି କେଉଁ ପ୍ରାଣୀ? ତୋତେ ଗୁଣିବା, ତୋତେ ଜାଣିବା, ତୋତେ ଚିହ୍ନିବା ଆଉ ତୋତେ ଅନୁଭବ କରିବା ଅତ୍ୟନ୍ତ କଷ୍ଟସାଧ୍ୟ, ଅତ୍ୟନ୍ତ ଦୁଃସାଧ୍ୟ ଏ ସ୍ଥୂଳ ଦେହ ଧରି। କିନ୍ତୁ ତୁ ଯଦି ଟିକେ ଦୟା କରୁ, ଅନୁଗ୍ରହ କରୁ, ସଦୟ ହଉ, ତାହେଲେ ତୋର ଏ ଖଟରେ ଅବସ୍ଥିତି ଜାଣି ହୁଏ, ତୋର ସ୍ୱରୂପ ଦେଖି ହୁଏ। ତୁ ଅରୂପ ହେଲେ ମଧ୍ୟ ତୋର ସ୍ୱରୂପ କିଛି ରହିଛି, ରୂପ କିଛି ରହିଛି। ତୁ ନିର୍ଗୁଣ ହେଲେ ବି ତୁ ଗୁଣବନ୍ତ ହେଉ। ଏକଥା ଜାଣି ଅନୁଭବ କରି ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଦେଖି ଏ ଜୀବନ ଧନ୍ୟ ହୁଏ। ଆଉ ତୋ ସୁଦୟା ଏ ସବୁ କିଛିକୁ ସମ୍ଭବପର କରିଥାଏ। ତେଣୁ ଯଦି ମହାପ୍ରଭୁ କହିଛନ୍ତି ଯେ ମୁହିଁ ରହିଥିବି ଗହଣ ଦଳେ ଲୀଳା କରୁଥିବି ଷୋଳ ମଣ୍ଡଳେ, ତାଙ୍କ ଗହଣରେ ତାଙ୍କ ଗହଣକୁ ସ୍ପର୍ଶ କରିବା ମଧ୍ୟ ପୂର୍ବ ସୁକୃତର କାରଣ, ପୂର୍ବ ଭାଗ୍ୟର ଫଳ ଆଉ ତାଙ୍କ ସୁଦୟା ବୋଲି ପରିଗଣିତ। କାହିଁକି ସେ କହିଛନ୍ତି କୃଷ୍ଣ ଭାଗର କୃଷ୍ଣ ଭାଗର ତେଣୁ ଯଦି ସିଏ ସଦୟ ହୁଅନ୍ତି, ତାଙ୍କ ସୁଦୟା ଯଦି ରହେ, ତାଙ୍କ ଗହଣର ଆଖ ପାଖରେ ବା ଗହଣରେ ଯଦି କିଛି ସ୍ଥାନ ମିଳେ, ତାହେଲେ ସେଇଥିରୁ କିଛି ଅନୁଭୂତି ମିଳେ ଯେଉଁଥିରୁ ତାଙ୍କ ସମ୍ପର୍କରେ କିଛି ଜାଣି ହୁଏ। ଆପଣମାନଙ୍କ ନିକଟକୁ ଯେଉଁ ଗହଣ ଦଳ ଆସିଛି, ଆପଣଙ୍କ ଅଞ୍ଚଳକୁ ଆସି ପହଞ୍ଚିଛି, ଅନେକ କଥା ଆସିଛି ଆମ ଦୃଷ୍ଟି ମଧ୍ୟକୁ, ଅନେକ କଥା ଆସିଛି ଆମ ସ୍ମୃତି ମଧ୍ୟକୁ, ଏବଂ ସେ ସ୍ମୃତିକୁ ଯାହା ସେଥିରୁ ଯାହା ଜଣାପଡୁଛି, ସମସ୍ତଙ୍କର ପ୍ରଶ୍ନ ରହିଛି ଖାଇବା ପିଇବା ନାହିଁ କାହିଁକି?
ଆଡମ୍ବର ନାହିଁ କାହିଁକି? ଏସବୁ କଥା ଯେତେବେଳେ ପ୍ରଶ୍ନ ଉଠିଛି, ଆପଣମାନେ ଏ ଗହଣ ଦଳର ପତ୍ରିକା ଯଦି ଗୋଟିଏ ଦେଖିନେବେ, ସେ ପତ୍ରିକାର ତଳେ ନିଶ୍ଚିତ ଭାବରେ ଲେଖାଥିବ, ନିଜ ଦାୟିତ୍ୱ ନିଜେ ଗ୍ରହଣ କରନ୍ତୁ। କାରଣ ମୋ ଦାୟିତ୍ୱ ଆପଣ ନେଇପାରିବେ ନାହିଁ କି ଆପଣଙ୍କ ଦାୟିତ୍ୱ ମୁଁ ନେଇପାରିବି ନାହିଁ କି ସେ ନେଇପାରିବେନି କି ତାଙ୍କ ଦାୟିତ୍ୱ ସିଏ ନେଇପାରିବେ ନାହିଁ। କାହିଁକି ନା ନିଜ ପାଖରେ ସବୁ ଅଛି। ଯିଏ ତିଆରି କରିଛି ଏ 56 କୋଟି ଜୀବ ଜଗତ ମଧ୍ୟରେ ସେ ଯାଇ ରହିଛି। ସେ ରହିଥିବାରୁ ସେ ଘଟରେ ସେ ଧର୍ମ ଭାବରେ ଅବସ୍ଥାନ କରିଛି। ଆଉ ଧର୍ମ ରହିଥିବାରୁ ସେ ତାକୁ ଧାରଣ କରିକି ରଖିଛି। ଧାରଣ କରି ରଖିଥିବାରୁ ଘଟର ସମସ୍ତ ଦାୟିତ୍ୱ ମଧ୍ୟ ତାର ହେଇକି ରହିଛି। ଆମେ ଯାହା ଦେଖୁ ଏ ସଂସାରରେ, ଯୋଉ ଗୁରୁ ଶିଷ୍ୟ ନାନା କଥା ଦେଖୁ, କେହି କାହାକୁ ଉଦ୍ଧାର କରିବାର ସମର୍ଥ ନୁହନ୍ତି। ଉଦ୍ଧାର କରିବେ ସେଇ ଗୁଣାତୀତ ରୂପ ବର୍ଜିତ, ଯିଏ ସନାତନ ଭାବରେ ମୋ ଭିତରେ ଅବସ୍ଥାନ କରିଛନ୍ତି। କେବଳ ନୁହେଁ, 56 କୋଟି ଜୀବ ଜଗତରେ ସମସ୍ତଙ୍କ ଘଟରେ ଅବସ୍ଥାନ କରିଛନ୍ତି। ସେଇ ଧର୍ମର ଧାରଣା ହେଲେ ସମସ୍ତ କଳ୍ମଷ ନାଶ ହେଇଯିବ, ସମସ୍ତ ଅନ୍ଧକାର ବି ଦୂର ହେଇଯିବ। ତେଣୁ ଗହଣ ଦଳଟା ପତ୍ରିକାରେ ସିଧାସଳଖ ଲେଖିଦେଇଛି, ନିଜ ଦାୟିତ୍ୱ ନିଜେ ଗ୍ରହଣ କରନ୍ତୁ। ଆଉ ଗହଣ ଦଳ ଯୋଉଠିକି ଯାଏ, ଦୂର ଦୂରାନ୍ତ ଅନେକ ସ୍ଥାନକୁ ଯାଏ। ଗହଣ ଦଳ ଖାଲି ଏଇଠିକି ଆସିନି, ଅନେକ ସ୍ଥାନକୁ ଯାଏ। ଆଉ ଆପଣ ଏଇ ଗହଣ ଦଳର ସବୁ ଲୋକଙ୍କୁ ଯଦି ସର୍ଚ୍ଚ କରିକି ଦେଖିଦେବେ, ଟିକେ ତନଖି କରିକି ଦେଖିନେବେ, ନିଶ୍ଚୟ ତାଙ୍କ ପାଖରେ ଖଣ୍ଡେ ଜରି ବ୍ୟାଗ ବାହାରିବ। କିଛି ନଥିଲେ ବି ଖଣ୍ଡେ ଜରି ବ୍ୟାଗ ଭିତରେ ଗୋଟେ ପାଣି ବୋତଲ ଆଉ ଦିଟା ମୁଢି ଉଖୁଡା ହଉ କି ବିସ୍କୁଟ ପ୍ୟାକେଟ ଗୋଟେ ହଉ କି ବରା ପକୁଡି ଦିଟା ହଉ, ତା ଭିତରେ ପଡିଥିବ ବୁଟ ଭଜା ଦିଟା କି ଚିନାବାଦାମ ଦିଟା। ଆଉ ଯଦି କିଏ କିଣି ପାରିଥିବ ପାଉରୁଟି ଗୋଟେ କି ଅନ୍ୟ କିଛି ଖାଦ୍ୟ, ତା ଚାହିଦା ଅନୁଯାୟୀ ସେ ଯାହା ଆଣିପାରିଥିବ, ପାଣି ଟିକେ ନିଶ୍ଚୟ ଆଣିଥିବ। ଏତିକି ଧରିକି ସେ ନିଶ୍ଚିତ ଭାବରେ ଘରୁ ଗୋଡ଼ କାଢିକି ଆସିଥିବ। କାରଣ ତାକୁ ଭୋକ ଲାଗିଲେ ସିଏ ଦାୟୀ, ତା ଭୋକକୁ ମେଣ୍ଟେଇବା ଦାୟିତ୍ୱ ତାର। ଗହଣ ଦଳ କାହାଠାରୁ କିଛି ନିଏ ନାହିଁ କି କାହାକୁ କିଛି ଦବାର ବି ତାର ନାହିଁ। ଦବା ଲୋକ ଜଣେ, ଯାହାଙ୍କ ସମ୍ପର୍କରେ ଆଲୋଚନା କରିବାକୁ ସେ ଆଜି ଆସିଛି ଏଠିକି, ସେ ହେଉଛନ୍ତି ଦାରୁ ବ୍ରହ୍ମ। ତାଙ୍କ ଦିବ୍ୟାର୍ଥ ଆନନ୍ଦ ଏକବାର ହରି। ସେ ଦାରୁ ବ୍ରହ୍ମ ଯିଏ ବସିଛନ୍ତି ନୀଳାଚଳରେ। ଆପଣମାନଙ୍କ ମନ ଏବେ ଟିକେ ବ୍ୟାକୁଳ ହଉଥିବ ଜାଣିବାକୁ କଣ ପାଇଁ ଗହଣ ଦଳ ଏଠିକି ଆସିଛି, ବିଭିନ୍ନ ସ୍ଥାନକୁ ଯାଉଛି କଣ ପାଇଁ, ସେଠି କହିଦେଇ ଆସେ ଗହଣ ଦଳ କାହିଁକି ଆସିଲା ଏ ସ୍ଥାନକୁ। ଆଜି ଆମର ଦୁର୍ଭାଗ୍ୟବଶତଃ ଆମ ସହିତ ଆସିପାରି ନାହାନ୍ତି ଆମର ମୁଖ୍ୟ ଅତିଥି, ଗହଣ ଦଳର ଯିଏ ସ୍ରଷ୍ଟା, ମୁଖ୍ୟ ସଚେତକ ରାଜା ନରସିଂହ ଦେବ। ତାଙ୍କର ହଠାତ୍ ଆଜି ସକାଳୁ ଦେହ ଖରାପ ହେଇଯାଇଛି, ତେଣୁ ସେ ଏତେ ଦୂର ବାଟ ଆସିପାରିନାହାନ୍ତି। ଆସିଥିଲେ ସେ ଅନେକ କଥା ଏ ସମ୍ପର୍କରେ କହିପାରିଥାନ୍ତେ, କିନ୍ତୁ ଯେତିକି ସମ୍ୟକ ସୂଚନା, ଆମେ ଏ ସ୍ଥାନରେ ଆସି ପହଞ୍ଚିବା ପରେ ଏ ସ୍ଥାନର ଇତିବୃତ୍ତିରୁ ଆଉ ମହାପ୍ରଭୁଙ୍କ ଦୟାରୁ, ବୁଢ଼ା ମହାଦେବଙ୍କ କରୁଣାରୁ ଯାହା କିଛି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବୁ, ତାହା ଚିରନ୍ତନ ସତ୍ୟ ନିଶ୍ଚିତ ଭାବରେ ହେଇଥିବ। ଆପଣମାନେ ଜାଣିଥିବେ ଏଇ ଦାରୁ ବ୍ରହ୍ମଙ୍କ କଥା, ଯିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ କେମିତିଆ? ନୀଳ ଆକାଶ ନୀଳ